ଭମରା ଫିରି ଯାରେ, ଫିରି ଯାରେ, ଧନ ଫିରି ଯାରେ। क्या बात! ଆହା! ଆହା! ତତେ ଡାକେ ପଦୁ କଢ଼ିରେ, ତାଠାନେ ଜାନ ଚଢ଼ି, ତାଠାନେ ଜାନ ଚଢ଼ି, ତାର ସେ ଯିବୁ ବୁଡ଼ିରେ, ବନେ ଜାନୁ ଚଟି ମାରି, ବନେ ଜାନୁ ଚଟି ମାରି। ହଜି ଯିବା ଚେତା ମୁଦି ହେବା ପତା, ହଜି ଯିବା ଚେତା ମୁଦି ହେବା ପତା, ସରି ଯିବା ଖେଳ ଘର ଭମରା ଫିରି ଯାରେ। ମଲିକେ ମୋରାନୁ ଅଛେ ଜର ଭମରା ଫିରି ଯାରେ। ନାଇନ ଆରୁଆ ଘର ତମର ଭମରା ଫିରି ଯାରେ। ଲାଗିଲେ ପିରତି ଅଠା ଦିନ ରାତି ହତ ହତା ଧନରେ ଝୁରି ମରୁଥା ରେ, ଝୁରି ମରୁଥା, ଝୁରି ମରୁଥା ରେ, ଝୁରି ମରୁଥା। ପଡୁ ପଡୁ ତାଲି। ମଇନିକେ ଯିବୁ ନାଇଁ ରେ, ସେ ତ ଜନ ଥାନେ ଭାଇ, ସେ ତ ଜନ ଥାନେ ଭାଇ। ଅରଖ ଦୁଦୁରା ଫୁଲରେ ଚୁମିଲେ ଭାଙ୍ଗିବେ ଗେଲ, ଚୁମିଲେ ଭାଙ୍ଗିବେ ଗେଲ। ଲାଗିଥିବା ନିଶା ହେବୁ ବୁଝା ବସା, ଲାଗିଥିବା ନିଶା ହେବୁ ବୁଝା ବସା, ଦିନ ଦିଶିନ ଅନ୍ଧାର ଭମରା।
ଗୁରା ହାତ କିଛି କରି ଫସେଇ ଦେମି ବୋଲି ଭାବୁଛ ଯଦି, ନାଇଁ ରେ ନାଇଁ ରେ।
ଓ ଦୁହି ଆଖିର କାଜଲ ଗାର ଆଖିର ସୁନ୍ଦର ବଢ଼େଇ ଦଉଛେ, ଫୁଲ ଗଜରା ଲାଗି ସିନାରେ ଲହରୀ ବେନି ଲହରୀ ମାରୁଛେ। ତୁମର ଶାଗୁଆ ଶାଗୁଆ ଚୁଡ଼ି ରେ।
ତମେ ଚୁଡ଼ିର ବାହାନା ଥି
ବିଲକୁଲ ନାଇଁ ବୋଲଛନ୍। ଓହୋ!
ଗୁରା ହାତ କିଛି କରି
ଆହା!
ଫସେଇ ଦେବୁ ବୋଲି ଭାବୁଛ ଯଦି, ନାଇଁ ରେ ନାଇଁ ରେ। ଆମ ଶାଗୁଆ ଶାଗୁଆ ଚୁଡ଼ିରେ ଚମକୁଛି ଖନକୁଛି ତମକୁ ଦେଖି କରି।
ତୁମେ ନାଇଁ, ତୁମେ ନାଇଁ ନାଇଁ କହେଲେ ବି ନାଇଁ ଥିନ ଅଛେ ପୁରା ଲୁକି କରି।
ଆମ ଶାଗୁଆ ଶାଗୁଆ ଚୁଡ଼ିରେ ଖନକୁଛି ଚମକୁଛି ତମକୁ ଦେଖି କରି।
କେତେ ଲୋକ ଭଲ ପାଉଛନ୍, ନୂଆ ବିହା ହେଲା ଲୋକେ ଚୁମକି ବି ଆମକୁ ଦେଖେଇ ହଉଛନ୍।
ଚୁଡ଼ିର ବାହାନା କିଛି କରି ହସେଇ ଦେବୁ ବୋଲି ଭାବୁଛ ଯଦି, ନାଇଁ ରେ ନାଇଁ। আমার সাগুଆ ସାଗୁଆ ଚୁଡ଼ିରେ ଖନକୁଚେ ଛନକୁଚେ ତମକୁ ଦେଖି କରି।
ମୋ ଶାଗୁଆ ଶାଗୁଆ ଚୁଡ଼ିରେ ଖନକୁଛେ ଚମକୁଛେ ଆମକୁ ଦେଖି କରି। ତୁଇ ସୁନ୍ଦରୀ କେ ସେ ବି ସୁନ୍ଦରୀ, ଲୁବଲୁ ଭାନି ତୁମେ ଦୁଇଟା ପରି। ତୁଇ ସୁନ୍ଦରୀ କେ ସେ ବି ସୁନ୍ଦରୀ, ଲୁବଲୁ ଭାନି ତୁମେ ଦୁଇଟା ପରି।
আমার সাগুଆ ସାଗୁଆ ଚୁଡ଼ିରେ ଖନକୁଚେ ଛନକୁଚେ ତମକୁ ଦେଖି କରି।
ତୁମ ଶାଗୁଆ ଶାଗୁଆ ଚୁଡ଼ିରେ ଖନକୁଛେ ଚମକୁଛେ ଆମକୁ ଦେଖି କରି।
ତୁମେ ଚୁଡ଼ିର ବାହାନା କିଛି କରି ହସେଇ ଦେବୁ ବୋଲି ଭାବୁଛ ଯଦି, ନାଇଁ ରେ ନାଇଁ ରେ।
ତୁମେ ନାଇଁ ନାଇଁ କହେଲେ ବି
আমার ନାଇଁ ଦି ହଜେ ପୁରା।
ତୁମେ ନାଇଁ ନାଇଁ କହେଲେ ବି ନାଇଁ ଅଛେ ପୁରା ଲୁକି କରି।
আমার সাগুଆ ସାଗୁଆ ଚୁଡ଼ିରେ ଖନକୁଚେ ଛନକୁଚେ ତମକୁ ଦେଖି କରି। ଜୋରେ ଗୋଟେ ତାଲି ହେଇଯାଉ।
କର୍ମା ପରି ନୃତ୍ୟ ସଙ୍ଗୀତରେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶା ଏକ ନୃତ୍ୟ ସଙ୍ଗୀତରେ ପ୍ରକମ୍ପିତ ହୋଇଯାଇଥାଏ। ଏସବୁ ନୃତ୍ୟ ସଙ୍ଗୀତରେ ଭରି ରହିଛି ପଶ୍ଚିମ ଓଡ଼ିଶାର ମାଟିର ବାସ୍ନା। ଜନଜାତିଙ୍କ ଜୀବନ ଶୈଳୀର ଝଲକ ଦେଖିବାକୁ ମିଳେ। ଆଜିର ବ୍ୟସ୍ତବହୁଳ ଜୀବନରେ ନୂଆଖାଇ ଭେଟଘାଟ ଏକ ନୂତନ ଶକ୍ତି ଓ ଉଦ୍ଦୀପନା ସଞ୍ଚାର ହେଇଥାଏ ଆଉ ଆମ ସମସ୍ତଙ୍କୁ ବହୁତ ଆନନ୍ଦିତ କରିଥାଏ। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଏକ ବିଶେଷ ସ୍ଥାନ, ଯାହା କଳା ସଂସ୍କୃତିର ବିଶେଷ ବାର୍ତ୍ତା ବହନ କରେ। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଓଡ଼ିଶା ପାଇଁ ସ୍ୱତନ୍ତ୍ରତା ବହନ କରନ୍ତି। ବରଗଡ଼ର ଧନୁଯାତ୍ରା ହେଉ ଅବା ବଲାଙ୍ଗୀରର ଶୀତଳଷଷ୍ଠୀ, ସୁନ୍ଦରଗଡ଼ର କର୍ମା ପୂଜା ହେଉ ଅବା କଳାହାଣ୍ଡିର ଛତର ଯାତ୍ରା, ଇଏ ସବୁଥିରେ ସ୍ୱତନ୍ତ୍ରତା ରହିଛି, ତାର ବିଶେଷତ୍ୱତା ମଧ୍ୟ ରହିଛି। ମୁଁ ସବୁବେଳେ ଚେଷ୍ଟା କରିଥାଏ ସେସବୁ ପର୍ବରେ ଯେତେ ଦୂର ସମ୍ଭବ ନିଜକୁ ସାମିଲ କରିବା ପାଇଁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିବାରୁ ମୁଁ ନିଜକୁ ଖୁସି ଆଉ ଆନନ୍ଦିତ ମନେ କରୁଛି। ଆଉ କିଛି ଦିନ ପରେ ପାର୍ବଣ ଋତୁ ଆରମ୍ଭ ହୋଇଯିବ। ଆସନ୍ତା 22 ତାରିଖରୁ ମା ଜଗତଜନନୀଙ୍କର ଧରାବତାର ଅର୍ଥାତ୍ ନବରାତ୍ରି ମଧ୍ୟ ଆରମ୍ଭ ହେବା ପାଇଁ ଯାଉଅଛି। ଏହି ଅବସରରେ 3 ଦିନ ପୂର୍ବେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର 140 କୋଟି ଦେଶବାସୀଙ୍କର ପାଇଁ ଏକ ଭେଟି ପ୍ରଦାନ କରିଛନ୍ତି। ଦେଶର ସମସ୍ତ ବର୍ଗଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଆଶାତୀତ ଭାବେ GST ଛାଡ଼ କିମ୍ବା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ସହିତ ମୁଁ ଅର୍ଥମନ୍ତ୍ରୀ ଥିବାରୁ GST councillor ଏହି ଐତିହାସିକ ବୈଠକରେ ମୁଁ ସାମିଲ ହେଇଥିଲି। ନୂଆଦିଲ୍ଲୀର ସୁଷମା ସ୍ୱରାଜ ଭବନଠାରେ ଆୟୋଜିତ ହେଇଥିବା GST କାଉନସିଲରେ ବହୁତ ଲମ୍ବା ସମୟ ଧରିକରି ଆଲୋଚନା ହେଇଥିଲା। ସାରା ଭାରତ ବର୍ଷର ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ପରିବାର ଲୋକଙ୍କୁ GSTରେ ଯେଉଁ କର ବା ଟାକ୍ସ ତାଙ୍କ ପାଖରେ ଲଗାଯାଇଥିଲା ବିଭିନ୍ନ ସ୍ଲାବ ମାଧ୍ୟମରେ, ତାକୁ କମ୍ କରିବା ପାଇଁ ବା ଜିରୋ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଲ୍ଲୀର ଲାଲକିଲ୍ଲାର ସେହି 79ତମ ସ୍ୱାଧୀନତା ଦିବସର ଅବସରରେ ସେ ଯେଉଁ ଆମକୁ ବାର୍ତ୍ତା ଦେଇଥିଲେ, ତାହାର ଝଲକରେ ଆଜି ସମସ୍ତଙ୍କୁ ବହୁତ ବଡ଼ ଭେଟି ଆଜି ଦିଆଯାଇପାରିଛି। ଏବଂ ସେଥିରେ ନିଶ୍ଚିତ ଭାବରେ ଆସନ୍ତା 22 ତାରିଖ ଠାରୁ, ଅର୍ଥାତ୍ ନବରାତ୍ରି ଠାରୁ କୌଣସି ପ୍ରକାରର ଖାଦ୍ୟଶସ୍ୟ, ରୁଟି, କ୍ଷୀର, ଦହି, ପନିର, ଛେନା କି ଅନ୍ୟ କୌଣସି ଦୁଗ୍ଧ ଶସ୍ୟଜାତ ଦ୍ରବ୍ୟ ଉପରେ GST ଆଉ ଦେବା ପାଇଁ ଆମକୁ ପଡ଼ିବ ନାହିଁ। ଦ୍ୱିତୀୟରେ, ଛୋଟ ଛୋଟ କୃଷି ଉପକରଣ ଠାରୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ପ୍ରାୟ ସବୁ ପ୍ରକାରର ଉପକରଣ ଉପରୁ 18 କିମ୍ବା 12% ବଦଳରେ ମାତ୍ର 5% GST ଲାଗୁ ହେବ। ଓଡ଼ିଶା ପରି ଏକ ରାଜ୍ୟରେ ଯେଉଁଠାରେ କୃଷି ଉପକରଣର ବ୍ୟବହାର ଅପେକ୍ଷାକୃତ ଭାବେ କମ୍, ଏହି ଐତିହାସିକ ପଦକ୍ଷେପ ନିଶ୍ଚିତ ଭାବରେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଇଏ ସାହାଯ୍ୟ ମଧ୍ୟ କରିବ। ଠିକ୍ ସେହିପରି ସାର ପାଇଁ ବ୍ୟବହୃତ ରାସାୟନିକ ପଦାର୍ଥରେ କର କମ୍ ହେବା ଫଳରେ ଏହା ବି ଶସ୍ତା ହେବ। ଏହି ସିଧାସଳଖ ଲାଭ ବ୍ୟତୀତ ପ୍ରାୟ 95% ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ହେବ। ଓଡ଼ିଶା ପରି ଏକ ରାଜ୍ୟରେ ଯେଉଁଠି ସମୁଦାୟ ଜନସଂଖ୍ୟାର 60% କୃଷି ପରିବାରରୁ ଆସନ୍ତି, ଏହା ଆମ ଚାଷୀ ଭାଇ ଓ ଭଉଣୀଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ। ମୁଁ ଏହି ଐତିହାସିକ ନିଷ୍ପତ୍ତି ପାଇଁ ମାନନୀୟ ମୋଦିଜୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ମାନନୀୟ ମୋଦିଜୀ ସବୁବେଳେ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ତାଙ୍କୁ ସମ୍ମାନିତ କରି ଆସୁଛନ୍ତି, ଆଉ ସବୁବେଳେ ସେଥିପାଇଁ ତାଙ୍କୁ ଅନ୍ନଦାତା ଭାବେ ଅଭିହିତ କରିଥାନ୍ତି। ସେ ସବୁବେଳେ କୁହନ୍ତି, ଦେଶର ଚାରି ବର୍ଗ ଅଛନ୍ତି, ସେମାନଙ୍କ ପାଇଁ ସବୁବେଳେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଉ ଆଜି ଏ ଚାରି ବର୍ଗ ହେଉଛନ୍ତି ମହିଳା, ଯୁବ, ଗରିବ ଓ ଅନ୍ନଦାତା ବା କୃଷକ। ଆଉ ଇଏ ପର୍ବ ମଧ୍ୟ ଆଜି କୃଷିଭିତ୍ତିକ ପର୍ବ ହେଇଥିବାରୁ କୃଷକ ପାଇଁ ଏ ପର୍ବର ମହତ୍ତ୍ୱ ଆଜି ବହୁତ ରଖେ। ସଂସ୍କୃତି ପରମ୍ପରା ସହିତ ଆଧାରିତ ଏ ପର୍ବ ଆଜି ନିଶ୍ଚିତ ଭାବରେ ତାର ଗୁରୁତ୍ୱ ଆରୋପ କରୁଥିବା କାରଣରୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ବିଶେଷ ଗୁରୁତ୍ୱ ଦେଉଥିବା କାରଣରୁ ଗତ 11 ବର୍ଷ ଧରିକି ଦେଶର ଅନ୍ନଦାତାଙ୍କ ପାଇଁ ସେ ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ସେଥିପାଇଁ ଯେବେଠାରୁ ମାନନୀୟ ମୋଦିଜୀ ଦାୟିତ୍ୱ ନେଲେ, 2014 ମସିହାରେ ଧାନର MSP quintal ପିଛା 1360 ଟଙ୍କା ସେତେବେଳେ ଥିଲା। ଆଜି ବଢ଼ିକରି ମୋଦିଜୀଙ୍କ ନେତୃତ୍ୱରେ 2369 ଟଙ୍କା ହେଇଛି। ଏବଂ ଲୋକମାନଙ୍କର ଯେଉଁ ଚାଷରେ କ୍ଷତି ହେଉଛି ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ, ସେଥିପାଇଁ MSPରେ ଅଧିକ ବୃଦ୍ଧି କରିବା ପାଇଁ, ଇନପୁଟ୍ ଆସିଷ୍ଟାନ୍ସ ଦେବା ପାଇଁ ଦାବି ହେଇ ଆସୁଥିଲା। ଆମ ସରକାର ଆସିଲା ପରେ ଅନ୍ନଦାତାଙ୍କ ପ୍ରତି ଅନାବିଳ ଶ୍ରଦ୍ଧାରେ ଆମ ସରକାର ଆସିବାର ଇଏ ପ୍ରଥମ ଦିନର ହିଁ କୁଇଣ୍ଟାଲ ପିଛା 1800 ଟଙ୍କା ପ୍ରଦାନ କରିବା ପାଇଁ ଆମେ କ୍ୟାବିନେଟରେ ନିଷ୍ପତ୍ତି ନେଲା ପରେ।